ବିଶ୍ୱ ଆଦିବାସୀ ଦିବସ ବହୁତ ମହା ଆଡ଼ମ୍ବରରେ ପାଳନ କରାଗଲା କୋଟପାଡ଼ ମୁତ୍ରା ସମାଜ ପରିସରରେ। ଏଇଠି କୋଟପାଡ଼ ଅଞ୍ଚଳର 11 ପ୍ରକାର ଆଦିବାସୀ ଏଠି ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ଜନପ୍ରତିନିଧି, ଲୋକପ୍ରତିନିଧି ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ସମାଜର ମୁଖିଆ ପଦପଦବୀ ସମସ୍ତେ ଉପସ୍ଥିତ ଥିଲେ। ଏଇ ଉତ୍ସବ ଏଇଟା ଆଦିବାସୀମାନଙ୍କର ଏକତାକୁ ବଜାୟ ରଖିବା ପାଇଁ ଏବଂ ତାଙ୍କର ବିଭିନ୍ନତା ମଧ୍ୟରେ ଏକତା, ଯେଉଁ ଭାଷା ଏବଂ ପୂଜା ପର୍ବରୁ ଯେଉଁ ରହିଛି, ଆସ୍ତେ ଆସ୍ତେ ପାଶୋରି ଯାଉଥିଲେ, ସେମାନଙ୍କୁ ଏକତା କରିବା ପାଇଁ ଯେଉଁଭଳି ଭାବରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ତାକୁ ଆଉ ଦୃଢ଼ିମନ୍ତ ସୁଦୃଢ଼ କରିବା ପାଇଁ ଏଠି ଆଲୋଚନା ହେଲା ଏବଂ ସମସ୍ତଙ୍କର ମତ ବି ମତ ଆସିଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁ ରହିଛି, ଲିପିବଦ୍ଧ ହୋଇକି ରହିଛି, ଆଦିବାସୀମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଏଠି ସମସ୍ତଙ୍କର ମତାମତ ବ୍ୟକ୍ତ କଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଅଞ୍ଚଳବାସୀକୁ ଏବଂ ପ୍ରତ୍ୟେକର ସମାଜର ସଭାପତି, ସମ୍ପାଦକ ଭାଇମାନଙ୍କୁ। ଏବଂ ଏଇ ଯେଉଁ ପରିସ୍ଥିତିରେ ଆମ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଶରେ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ସାମିଲ ହେଇଥିଲେ। ଏଠି ଏକତା ମାଧ୍ୟମରେ ଆମର ଆଦିବାସୀମାନଙ୍କର ଦକ୍ଷତାକୁ କରିବା ପାଇଁ ସମସ୍ତେ ଏକମତ ହେଲେ ଏବଂ ଆଜି ଆମେ ତହସିଲଦାରକୁ ଆମେ ମେମୋରାଣ୍ଡମ୍ ଦେଇଛୁ, ଯେଉଁଟାକି ମହାମହିମ ରାଷ୍ଟ୍ରପତିଙ୍କୁ ଭାରତ ସରକାରଙ୍କର ଏବଂ ମାନ୍ୟବର ବାଚସ୍ପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି।
ପ୍ରକୃତି ମାଆକୁ ରକ୍ଷା କରିବୁ। ଜଙ୍ଗଲ, ଜଳ, ଜମିନ ଆମର ହକ୍ ଅଧିକାର ଲଢ଼େଇ ପାଇଁ ଆମର ଲଢ଼େଇ ଜାରି ରହିବ ଏବଂ ଆମର ଖାସ କରିକି ଆମ ଆଦିବାସୀଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ ଏବଂ ଅନ୍ୟାନ୍ୟ ସାମାଜିକ କ୍ଷେତ୍ରରେ କେମିତି ଆଗକୁ ଯିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ଏଠି ଭାଷଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା ଏବଂ ବିଶିଷ୍ଟ ବ୍ୟକ୍ତିମାନେ।